ହ୍ୟାଲୋ, welcome. ବିନ୍ଦାସ ବାବୁର ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଅଛୁ ଡେଲି ମାର୍କେଟରେ। ଡେଲି ମାର୍କେଟରୁ ଆମେ ବର୍ତ୍ତମାନ କୋବି ନେବା। ଭାଇନା, କୋବି କେତେ ଅଛି? 15 ଟଙ୍କା। ଭାଇନା କହିଲେ କୋବି ନେବା। କୋବି ସାଙ୍ଗରେ ଆଜି ହେବ, ରବିବାର ଅଛି, କୋବି ସାଙ୍ଗରେ ଚିକେନ୍। ଏଇଟା ଗୋଟେ ନୂଆ ଆଇଟମ୍ ହେବ। କୋବି ସାଙ୍ଗରେ ଚିକେନ କଷା ହେବ। ତାପରେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଭାଇନା, ମୋତେ ଭଲ କୋବି ଦେଖିକିନା ଦିଅ ତ, ଗୋଟେ କେଜି ଦିଅ। ବହୁତ ବହୁତ ଭଲ ଅଛି। କେଉଁଠି କୋବି ଏଇଟା? କଙ୍ଗରା କୋବି। ଠିକ୍ ଅଛି ଭାଇନା, କୋବି ଦିଅ। ମସ୍ତ ଭାଇନା ପୁରା ମାନେ ଏକଦମ ସକାଳୁ ତାଜା ଅଛନ୍ତି। କୋବି ତାଙ୍କଠାରୁ ନେବା। ଠିକ୍ ଅଛି, କୋବି ଦିଅ ଭାଇ, ଗୋଟେ କେଜି ଦିଅ। ଗୋଟେ କେଜି କୋବି ନେବା, ତା ସାଙ୍ଗରେ ଚିକେନ ପୁରା ଏକଦମ କଷିଦେବା ମସ୍ତ କିନା। ଆଉ ଆଜି ରବିବାର, ପୁରା ମଜା ଉଠେଇବା। ବର୍ତ୍ତମାନ ଭାଇ ଦେଖୁଛନ୍ତି, ଇଏ ହେଉଛି ଦେଶୀ କୋବି ପୁରା, ମାନେ କଙ୍ଗରା କୋବି ସହିତ ଆମେ ବ୍ରଏଲର ଚିକେନର କଷା କରିବା ଏବଂ ତାକୁ ମସ୍ତ କରି ଖାଇବା। କିଶୋର ଭାଇନାଙ୍କ ଚିକେନ ସେଣ୍ଟରରେ ଅଛୁ। ଆଜି କ'ଣ କରିବା ନା, ଚିକେନ ସହିତ ଆମର ଯେଉଁ ଫୁଲକୋବି ରହିଛି, ତାର ଗୋଟେ କଷା କରିବା। ଦେଖିବା ଗୋଟେ ନୂଆ ଆଇଟମ୍ରେ କେମିତି ଲାଗୁଛି। ଭାଇନା, ପୁରା ଚିକେନ ମସ୍ତ ଚିକେନ ଅଛି। ଦେଖନ୍ତୁ ଚିକେନ କେତେ ଅଛି, ଫ୍ରେଶ୍ ଚିକେନ ପୁରା। କରାଟକୁ ଭାଇନାଙ୍କୁ କହୁଛି କରାଟ ପୁରା ଦେବେ, ସେ ପୁରା ମସ୍ତ କରି ଯେଉଁ ଚିକେନ ପକୋଡ଼ା ଟାଇପ୍ର କାଟିକିନା ଦେବେ। ଏବେ ବର୍ତ୍ତମାନ ଚିକେନ ସ୍କିନ୍ଟାକୁ କାଢ଼ି ଦେଉଛନ୍ତି।
ପୁରା ଲେଗ ଦଉଛି, ଲେଗ।
ପୁରା ଲେଗ୍ ପିସ୍। ନନଭେଜ୍ ମାର୍କେଟର ମାନେ ସବୁଠାରୁ ଏକ୍ସପିରିଏନ୍ସ ଭାଇନା ଆମର ପୁରୁଣା। ଯେଉଁ ଯେତେବେଳେ ଚିକେନ ଆବଶ୍ୟକ ଥାଏ, ଭାଇନା କତିରୁ ଆମେ ଚିକେନ ନେଉ। ଭାଇନା, ଦେଶୀ ଏବେ ରେଟ୍ କେତେ କ'ଣ ଅଛି?
ଦେଶୀ 550 ଅଛି।
550। ମଟନ୍ ବୋଧେ 600 କି 700 ଥିବ?
700।
700। ଏ ଛୋଟୁ ଝିଅ ଇଏ ହେଲ୍ପ କରୁଛି ନାଇଁ କି?
ହଁ, ଛୋଟ।
ଭାଇନା, କେତେ ବର୍ଷ ହେଲାଣି ଚିକେନ ଦୋକାନ କଲେଣି?
25।
25 ବର୍ଷ। ମୁଁ ତ ପ୍ରାୟ 6-7 ବର୍ଷ କି 5 ବର୍ଷ ପାଖାପାଖି ହେଲା, ଯେଉଁ ଟାଉନ୍ ଆସିବା ଦିନଠାରୁ ଆପଣଙ୍କ ସହିତ ଦେଖା ସାକ୍ଷାତ।
ଭାଇ।
ଚିକେନରେ ଲାଭ ମିଳୁଛି ନା ନାହିଁ? ଲାଭ ନାହିଁ?
ଲାଭ ନ ମିଳିଲେ ଆଉ ବେପାର କରିବେ?
ନାଇଁ, ଅଳ୍ପ ଟିକେ। ଏବେ ଟିକେ କମ୍ପିଟିସନ୍ ମାର୍କେଟ, ଯେଉଁ ସିଙ୍ଗଲ ଦୋକାନରେ କେତେ ବଢ଼ିଆ ଲାଭ ଯେମିତି ଏଠି, କାହିଁକିନା ବହୁତ ଗୁଡ଼ିଏ ଦୋକାନ ରହିଛି ନନଭେଜ୍ ମାର୍କେଟ। ଏଟା ଟୋଟାଲି ନନଭେଜ୍ ମାର୍କେଟ। ଆପଣମାନେ ଦେଖନ୍ତୁ, ନବରଙ୍ଗପୁର ପୁରୁଣା ଯେଉଁ ଭେଜ୍ ମାର୍କେଟ, ସେଟାକୁ ରୂପାନ୍ତରିତ କରାଯାଇ। ବେଶୀ ବଡ଼ କରିବେନି ଆଉ ହେଲା, କଷା କଷା ଟାଇପ୍ର କରିଦିଅନ୍ତୁ ହେଲା।
ଗାଡ଼ି ମାରବ ନାହିଁ ରେ।
ଫୁଲକୋବି ଚିକେନ କଷା ପାଇଁ ବର୍ତ୍ତମାନ ବାଟଣ ପ୍ରସ୍ତୁତ କରାଯିବ। ପିଆଜ, ରସୁଣ, ଲଙ୍କା, କଞ୍ଚା ଲଙ୍କା। ଆଜି ଆମେ ପକାଇବା ଲଙ୍କା ପାଉଡ଼ର କଲର୍ ପାଇଁ। ଇଏ ଆଳୁ ଅଛି, ଆଳୁ ଗୋଟେ ପଡ଼ିବ ଏବଂ ଏଇ ଯେଉଁ ଫୁଲକୋବି ହାଫ୍ କେଜିରୁ ତା'ର। ଦେଖନ୍ତୁ, ବାଟଣ ପ୍ରସ୍ତୁତ ହେଇଗଲା ଏବଂ ଏପଟେ ଆମର କୋବି, ଟମାଟୋ, ଆଳୁ ଏବଂ ପିଆଜ କଟା ହେଇକିନା ରହିଗଲା। ବର୍ତ୍ତମାନ ବାଟଣକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବାଟଣ ଗ୍ରାଇଣ୍ଡିଙ୍ଗ ହେଇଗଲା। ବର୍ତ୍ତମାନ ଗ୍ୟାସ୍ ଅନ୍ ହେଲା, ତେଲ ପଡ଼ିଲା। ତେଲ ବର୍ତ୍ତମାନ ଟିକେ ଫୁଟି ଆସିଲେ, ଟିକେ ଗରମ ହେଇଗଲେ, ବର୍ତ୍ତମାନ କୋବି ଆଉ ଆଳୁକୁ ତେଲରେ ଛଣାଯିବ। ବର୍ତ୍ତମାନ ଲୁଣ, ହଳଦୀ ପଡ଼ିଲା। ବର୍ତ୍ତମାନ ତାକୁ ଟିକେ ଘାଣ୍ଟିବା, ଟିକେ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ କରିବା, କାହିଁକିନା ଚିକେନ୍ ଆଉ କୋବି, ଫୁଲକୋବି କଷା ପାଇଁ ଏଇଟା ହେଉଛି ପ୍ରଥମ ସୋପାନ। ବର୍ତ୍ତମାନ ଦେଖନ୍ତୁ, କୋବି ଆଳୁ ବର୍ତ୍ତମାନ ରେଡ଼୍ ହେଇ ଆସିଲାଣି, ଲାଲ ହେଇ ଆସିଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ିଦେବା।
ବର୍ତ୍ତମାନ ଧୀରେ ଧୀରେ ପିଆଜ ରେଡ଼୍ ହେଇ ଆସୁଛି, ତାପରେ ବାଟଣ ପଡ଼ିବ। ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ମସଲା ଆମର ଚିକେନ୍ ଆଉ ଫୁଲକୋବି କଷା ପାଇଁ ମସଲା ପ୍ରସ୍ତୁତ ଅଛି। ଟମାଟୋ ମଧ୍ୟ ପ୍ରସ୍ତୁତ ଅଛି ଆଉ କୋବି ଆଉ ଆଳୁର କଷା ମଧ୍ୟ ପ୍ରସ୍ତୁତ ଅଛି। ବର୍ତ୍ତମାନ ବାଟଣ ଧୀରେ ଧୀରେ ହବା ହେଉଛି। ବର୍ତ୍ତମାନ କିଛି ଲୁଣ ଆଉ ହଳଦୀ ଆମେ ବାଟଣରେ ପକାଇଦେବା। ବାଟଣ ହେଇଗଲା, ବର୍ତ୍ତମାନ ଚିକେନ ପଡ଼ିବ। ଦେଖନ୍ତୁ, ଚିକେନ ପଡ଼ିଯାଇଛି। ଚିକେନକୁ ଭଲ ଭାବରେ ଗୋଳେଇବାକୁ ପଡ଼ିବ। ଏଭଳି ଗୋଳେଇବାକୁ ପଡ଼ିବ ଯେପର୍ଯ୍ୟନ୍ତ ଚିକେନ ନ ହେଇଛି। ଚିକେନ କଷା, ଚିକେନ ଟିକେ ହେଇଗଲା ପରେ ତାପରେ କୋବି ଆଳୁ ଆ ଦେହରେ ପଡ଼ିକିନା ଗୋଳାଯିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ କେମିତି ଧୀରେ ଧୀରେ ବାମ୍ଫ ଆସୁଛି। ଦେଖନ୍ତୁ, ଚିକେନ କେମିତି ହେଇ ହେଇ ଆସୁଛି। ଆପଣମାନେ ଦେଖନ୍ତୁ, ଚିକେନ ହେଇ ଆସୁଛି। ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ଆଳୁ ଏବଂ କୋବି ଯାହାକୁ ଆମେ ତେଲରେ ଫ୍ରାଏ କରି ରଖିଥିଲେ, ତାକୁ ଆମେ ବର୍ତ୍ତମାନ ପକାଇଦେବା। ପକାଇ ଦେଇ ତାକୁ ଆମେ ଘାଣ୍ଟି ଦେଇ ଗୋଟେ 10ରୁ 15 ମିନିଟ୍ ଛାଡ଼ିଦେବା। ସେ କେତେ ସୁନ୍ଦର ଟେଷ୍ଟ ଲାଗିବ, ତାକୁ ଆପଣମାନେ ଥରେ ନିଜେ ଟ୍ରାଏ କରନ୍ତୁ ଏବଂ ଘରେ ନିଜେ ଖାଆନ୍ତୁ ଏବଂ ସମସ୍ତ ପରିବାର ସଦସ୍ୟଙ୍କୁ ଭେଟି ଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଚିକେନ, କୋବି ଆଉ ଆଳୁ ଧୀରେ ଧୀରେ ଫୁଟୁଛି। ଟିକେ ଆପଣମାନେ ତାକୁ ମଝିରେ ମଝିରେ ଟିକେ ନ ଲାଗିଯିବା ପାଇଁ ତାକୁ ଖଡ଼ିକାରେ ଏକର ସେକର କରିବେ। ତାପରେ 10ରୁ 15 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଚିକେନ ଫୁଲକୋବି କଷା। ତାର ବାସ୍ନା ଏତେ ବଢ଼ିଆ ବର୍ତ୍ତମାନ ଦେଉଛି, କହିଲେ ନ ସରେ। ଥରେ ଆପଣ ଟ୍ରାଏ କରନ୍ତୁ ଘରେ, ତାପରେ ଦେଖିବେ କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ତାକୁ ଟିକେ ଆମେ ଖଡ଼ିକାରେ ଟିକେ ଏକର ସେକର କରିଦେବା, ଲାଗିଯିବ କାଳେ ତଳେ। ବାସନା ପୁରା ମହକୁଛି। ଟିକେ ମଝିରେ ମଝିରେ ଟିକେ ତାକୁ ପାଣି ଦେଇକିନା ଖଡ଼ିକାରେ ଟିକେ ଏକର ସେକର କରିବାକୁ ପଡ଼ିବ, ନହେଲେ ଲାଗିଯିବ। ତାପରେ ଚିକେନ ମସଲା ପକାଇ ପୁରା ଘାଣ୍ଟି ଦେଇକିନା ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆପଣଙ୍କର ଫୁଲକୋବି ଚିକେନ କଷା। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଗରମ ଗରମ ପ୍ରସ୍ତୁତ ହେଇଗଲା ଫୁଲକୋବି ଚିକେନ କଷା। ବର୍ତ୍ତମାନ ତାପରେ ଟିକେ ଆମେ ଧନିଆ ପତ୍ରଟେ ଛିଞ୍ଚିଦେବା। ତାପରେ ପରସି ଦେବା ଗରମ ଗରମ ଫୁଲକୋବି ଚିକେନ କଷା। ପ୍ରସ୍ତୁତ ହେଇଗଲା ଗରମ ଗରମ ଫୁଲକୋବି ଚିକେନ କଷା। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂତନ ଭ୍ଲଗ୍ରେ। ଧନ୍ୟବାଦ।